ଓଡିଶା ଖଣି ନିଗମର ପ୍ରସ୍ତାବିତ ଦୁବୁନା ସାକ୍ରାଡି ଲୌହ ଏବଂ ମାଙ୍ଗାନିଜ ଖଣି ପାଇଁ 1332 ହେକ୍ଟର ପରିମିତ ଅଞ୍ଚଳ ଉପରେ ଖଣି କାର୍ଯ୍ୟରେ ପରିବେଶ ମଞ୍ଜୁରୀ ପାଇଁ ଆଜି ହୋଇଥିବା ଜନଶୁଣାଣି ସର୍ତ୍ତମୂଳକ ଭାବେ ଶେଷ ହୋଇଛି। ପୂର୍ବରୁ ଏହି ଖଣି ଆଇନର ଉଲ୍ଲଂଘନ କରି ଖଣି କାର୍ଯ୍ୟରେ ଆସୁଥିବାରୁ 2006 ମସିହାରେ ଏହି ଖଣିକୁ ଖଣି କାର୍ଯ୍ୟ ସ୍ଥଗିତ କରିବା ପାଇଁ ସରକାରୀ ନିର୍ଦ୍ଦେଶ ରହିବା ସହ ଜୋରିମାନା ଦେଇ ପୁନଶ୍ଚ ଏହି ଖଣି ଆରମ୍ଭ କରିବା ପାଇଁ ପରିବେଶ ମଞ୍ଜୁରୀ ଦିଗରେ ଜନମତ ଲୋଡ଼ିଥିଲେ, ଯାହାକି ଦୁଇଟି ପଞ୍ଚାୟତ ଯଥା ବସନ୍ତପୁର ଓ ବଡ଼କାଳିମାଟି ପଞ୍ଚାୟତର ପ୍ରଭାବିତ ଗ୍ରାମବାସୀ ଓ ମିଡ଼ିଆ ସମେତ ବହୁ ବୁଦ୍ଧିଜୀବୀ ଏହି ଜନଶୁଣାଣିରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ଅଞ୍ଚଳବାସୀ ଏହି ଖଣିର ଡ୍ରାଫ୍ଟ ପରିବେଶ ପ୍ରଭାବ ମୂଲ୍ୟାୟନ ରିପୋର୍ଟ ତର୍ଜମା କରି ଅଞ୍ଚଳବାସୀଙ୍କ ଜୀବନ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସୁରକ୍ଷା, ନିଯୁକ୍ତିକୁ ତର୍ଜମା କରି ଏହି ପରିବେଶ ପ୍ରଭାବ ଆକଳନ ମୂଲ୍ୟାୟନ ରିପୋର୍ଟରେ ସ୍ଥାନ ନଥିବାରୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା ସହ ଅଞ୍ଚଳବାସୀଙ୍କ ବିକାଶ ଦିଗରେ ଦାବି ମୁତାବକ ସାମୂହିକ ଜନଶୁଣାଣିରେ ମତବ୍ୟକ୍ତ କରିଥିଲେ।
ଆମ ବିକେଡିଏସ୍ର ଯେତିକି ଦାବି ଦିଆଯାଇଛି, ଫାଇଲ୍ EIR ପ୍ରସ୍ତାବ ଗୁଡ଼ାକୁ ଦିଆଯାଉ। ମୁଁ ଏତିକି କହି
ଏଠାରେ ଉପସ୍ଥିତ ଥିବା ଗଭର୍ଣ୍ଣମେଣ୍ଟ ଅଫିସର ତଥା ଓଏମସିର କର୍ମକର୍ତ୍ତା ଏବଂ ଏ ଅଞ୍ଚଳର ଗ୍ରାମବାସୀ ବୃନ୍ଦକୁ ମୁଁ ପ୍ରଣାମ ଜଣାଇ ଏ ବକ୍ତବ୍ୟ ରଖୁଛି। ଏ ଅଞ୍ଚଳର ବିକାଶ ଏବଂ ଏ ଅଞ୍ଚଳର ଯେଉଁ ସମସ୍ତ ଯେଉଁ ଗରିବ ଶ୍ରେଣୀର ବ୍ୟକ୍ତି, ଯାହାକି ବେକାର ଯୁବକ ଯୁବତୀ ବୁଲୁଛନ୍ତି, ସେମାନଙ୍କର ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ
ଗ୍ରାମବାସୀ ଓ ପ୍ରଭାବିତ ଅଞ୍ଚଳବାସୀଙ୍କ ବିକାଶ ଦିଗରେ ଦାବି ସାମୂହିକ ଉତ୍ଥାପନ କରି ପରିବେଶ ପ୍ରଭାବ ଆକଳନ ମୂଲ୍ୟାୟନ ରିପୋର୍ଟରେ ସ୍ଥାନ ଦେବା ପାଇଁ ଦାବି ରଖିଥିଲେ। ଦୁଇ ପଞ୍ଚାୟତର ପ୍ରାୟ 300 ଲୋକ ଏହି ଜନଶୁଣାଣିରେ ଅଂଶଗ୍ରହଣ କରିବା ପାଇଁ ସହ ଯଥାଶୀଘ୍ର ଏହି ଖଣି ଖୋଲିବା ପାଇଁ ଅଭିଯୋଗ ମଧ୍ୟ କରିଥିଲେ। ବଡ଼କାଳିମାଟି ପଞ୍ଚାୟତ ଦୁବୁନା ଗ୍ରାମର ବଳଭଦ୍ର ପାତ୍ର, ଅରବିନ୍ଦ ମହାକୁଡ଼, ଅଷ୍ଟମୀ ମୁଣ୍ଡା ଏବଂ ହାଣ୍ଡିଭଙ୍ଗା ଗ୍ରାମର ସନାତନ ବାରିକ ଏବଂ ରବୀନ୍ଦ୍ର ଖମାଣିଆ ସମେତ ଅନେକ ଜନସାଧାରଣ ପରିବେଶ ପ୍ରଭାବ ମୂଲ୍ୟାୟନ ରିପୋର୍ଟରେ ସ୍ଥାନ ଦେବା ପାଇଁ ଦାବି ରଖିଥିଲେ। ଶେଷରେ ଜନଶୁଣାଣିକୁ ବହୁମତ ଦେଇଥିବା ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସ୍ୱାଗତ କରାଯାଇଥିଲା।
ପ୍ରଥମେ ମୋର ମତାମତ ହେଲା, ମାଇନ୍ସ ନିହାତି ଚାଲିବା ଦରକାର। କାରଣ ବିଗତ 15 ବର୍ଷ ବନ୍ଦ ହେବା ଫଳରେ ସମସ୍ତେ ହୃଦୟଙ୍ଗମ କରିସାରିଛନ୍ତି ତାର ପ୍ରଭାବ କିଭଳି ସାଧାରଣ ଜନତା, ଗରିବମାନଙ୍କ ଉପରେ ପଡ଼େ। ତେଣୁ ମାଇନ୍ସ ନିହାତି ଚାଲିବା ଦରକାର, ଚାଲୁ। କିନ୍ତୁ ଯେହେତୁ ମାଇନ୍ସ ଚାଲିବା ଦ୍ୱାରା ଘୋର ତାର ପ୍ରଭାବ ପ୍ରଭାବିତ ହେବ ନିଶ୍ଚିତ ଏଇ ଦୁଇ ପଞ୍ଚାୟତକୁ। ତେଣୁ ସେଇ ଦୃଷ୍ଟିକୋଣରୁ ଓଏମସି କର୍ତ୍ତୃପକ୍ଷକୁ ନିବେଦନ କରୁଅଛି କି ମାଇନ୍ସ ଚାଲିବା ଦ୍ୱାରା ନିହାତି ଯେଉଁ ସମସ୍ୟା ଗୁଡ଼ିକ ରହିଛି ଏହି ଅଞ୍ଚଳରେ, ତାକୁ କିଭଳି ଭାବରେ ସେ ଧୀରେ ଧୀରେ ପୂରଣ କରିବେ। ସମସ୍ତେ ଲିଖିତ ଆକାରରେ ପ୍ରାୟ ଦେଇଛନ୍ତି, ତଥାପି ମୁଁ କହୁଛି।
ଓଡିଶା ଖଣି ନିଗମ ଅନୁଯାୟୀ ଖଣିଜ ବ୍ୟବସାୟୀ ଭିତ୍ତିକ ସମସ୍ତ କାର୍ଯ୍ୟକୁ ଯଥା ଟ୍ରାନ୍ସପୋର୍ଟିଂ, ଲୋଡିଂ, ଲେଭଲିଂ, ଶ୍ରମିକ ଯୋଗାଣ ଓ ସିଲିପ କାର୍ଯ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟ ବାହାର ଠିକାଦାର ସହିତ କୌଣସି ବ୍ୟକ୍ତିଗତ ସଂସ୍ଥାକୁ ନ ଦେଇ ଏଠାକାର ଖଣି କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ସ୍ଥାନୀୟ ଅଞ୍ଚଳର ସାମୂହିକ ସରକାରୀ ପଞ୍ଜୀକୃତ ସଂସ୍ଥା ଜରିଆରେ କାର୍ଯ୍ୟାଦେଶ ଦେବା ପାଇଁ ଅଗ୍ରାଧିକାର ଭିତ୍ତିରେ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମୁଁ
କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।